ଏବେ ଯେଉଁ କଳାହାଣ୍ଡି ମେଡ଼ିକାଲ କଲେଜଟି ହେଲା, ସ୍ୱର୍ଗତ ଫ୍ରିଡ଼ମ୍ ଫାଇଟର ରେଣ୍ଡୋ ମାଝୀଙ୍କ ନାଁରେ ସେଇଟା ନାମକରଣ କଲା, ତା ପାଇଁ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲୁ। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, ଏତେ ବଡ଼ ହକି ଷ୍ଟାଡ଼ିୟମ୍, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ନାମରେ ନାମିତ କରିଥିବାରୁ ଆମେ ଧନ୍ୟବାଦ କରୁଛୁ। ମୁଁ ଆଉ ବେଶୀ କିଛି କହିବିନି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଏବେ ଅନୁରୋଧ କରୁଛି ଯେ ଯେଉଁଭଳି ଆଦିବାସୀ କାର୍ଯ୍ୟକ୍ରମ ଓଡ଼ିଶାରେ କଣ୍ଟିନ୍ୟୁଅସଲି ଚାଲିଛି, ସେ ଭିତରେ ସେ ଆପଣଙ୍କୁ ଅନୁରୋଧ କରିବେ।
ଅଭିନନ୍ଦନ ଜଣାଉଛି। ଆଜି ବିଜୁ ଜନତା ଦଳ ତରଫରୁ ରାଜ୍ୟ ଏଠି ଆମେ ଶଙ୍ଖ ଭବନରେ ଆମେ ସମସ୍ତେ ଏଠି ପାଳନ କଲୁ। ସମସ୍ତେ ବିଭିନ୍ନ ଅଞ୍ଚଳରୁ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଆସି ଏଠି ଉପସ୍ଥିତ ରହିଲେ ଏବଂ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଠାରୁ କିପରି ଭାବରେ ଆଗକୁ ନେଉଛନ୍ତି ଏବଂ ତାଙ୍କର ଯେଉଁ ଦିଗ୍ଦର୍ଶନ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ମାଧ୍ୟମରେ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶ, ଆଦିବାସୀମାନଙ୍କର ଶିକ୍ଷା ଏବଂ ତାଙ୍କର ଜୀବନ ଜୀବିକା କିପରି ଭାବରେ ଆଗକୁ ବଢ଼ିବ ସେଥିପ୍ରତି ସବୁବେଳେ ଆଗକୁ ନେଇଛନ୍ତି। ତେଣୁ ଆଜି ଶୁଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ବିକାଶକୁ ନେଇକି ସବୁବେଳେ କେନ୍ଦ୍ରରେ ଦାବି କରିଛି। ଯେମିତି ଆମର ଯେଉଁ ଭାଷାକୁ କିପରି ଭାବରେ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇବ ସେଥିପ୍ରତି ସବୁବେଳେ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଭାଷା, ସଂସ୍କୃତି ଏବଂ ତାଙ୍କ ପରମ୍ପରା କିପରି ଭାବରେ ବଜାୟ ରଖିବ ସେଥିପ୍ରତି ସବୁବେଳେ ନିରନ୍ତର ଭାବେ କେନ୍ଦ୍ର ପାଖରେ ଦାବି ରଖୁଛନ୍ତି।
160ରୁ ଉର୍ଦ୍ଧ୍ୱ।
ଏବେ ଆମର 160 ପ୍ରକାର ଯେଉଁ ଆଦିବାସୀମାନଙ୍କୁ ଦେବା ପାଇଁ ପ୍ରସ୍ତାବ ରଖାଯାଇଛି ଏବଂ ଭାଷା ସଂସ୍କୃତିକୁ, ଭାଷା ବି ଆମର TSC ଯେଉଁ ମିଟିଂ ଥିଲା ସେଠି ବି କେନ୍ଦ୍ର ପାଖରେ ଆମର ଦାବି ରଖିଛୁ।
160ରୁ ଉର୍ଦ୍ଧ୍ୱ।